ବନ୍ଧୁଗଣ, ଆଜିଠାରୁ 5ଟି ରାଶିରେ ଗଜକେଶରୀ ରାଜଯୋଗ ନିର୍ମାଣ। ଆସନ୍ତା 1 ମାସ ଯାଏ ଏହି ରାଶି ଯେବେ ଧନବାନ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାତୀ ମହାରାଜଙ୍କୁ ଭଗବାନ ଗଣେଶଙ୍କର ପ୍ରତୀକ ଭାବେ ବିଚାର କରାଯାଏ। ଗଣେଶଜୀ ବୁଦ୍ଧିର ଦେବତା ଅଟନ୍ତି। କୁଣ୍ଡଳୀରେ ଗଜକେଶରୀ ଯୋଗ ସୃଷ୍ଟି ହେବା ଦ୍ୱାରା ଜାତକ ନିଜର ବୁଦ୍ଧି ବଳରେ ଧନ, ମାନ, ସମ୍ମାନ ଅର୍ଜନ କରିଥାଏ। ଯଦି କାହାର କୁଣ୍ଡଳୀରେ ଗଜକେଶରୀ ଯୋଗ ସୃଷ୍ଟି ହେଉଥାଏ, ତେବେ ତାର କୁଣ୍ଡଳୀରେ ଗଜ ଅର୍ଥାତ୍ ହାତୀ ସମାନ ଶକ୍ତି, ଧନ ବୈଭବ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆଜିଠାରୁ ଆରମ୍ଭ କରି ଅକ୍ଟୋବର 31 ତାରିଖ ଯାଏ ଗଜକେଶରୀ ଯୋଗ କାରଣରୁ କିଛି ରାଶିଙ୍କ ଜୀବନରେ ପଜିଟିଭ୍ ପରିଣାମ ଦେଖିବାକୁ ମିଳିବ। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା। ବନ୍ଧୁଗଣ, ମେଷ ରାଶି। ମେଷ ରାଶିର ଲୋକମାନେ ଜୀବନରେ ଗଜକେଶରୀ ଯୋଗ କାରଣରୁ ଧନଲାଭର ଯୋଗ ଅଛି। ଲମ୍ବା ସମୟରୁ ଚାଲିଥିବା ସମସ୍ୟାରୁ ମୁକ୍ତି ମିଳିବ। ବନ୍ଧୁଗଣ, ଏହି ରାଶିର ଜାତକର ଜୀବନରେ ନୂଆ ଅବସର ଆସିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆପଣ ଉନ୍ନତି ଆଡ଼କୁ ଅଗ୍ରସର କରିବେ। ବନ୍ଧୁଗଣ, କଠିନ ପରିଶ୍ରମ ଦ୍ୱାରା ନିଶ୍ଚୟ ସଫଳତା ପାଇବେ। ଆପଣ ଏହି ସମୟରେ ଭାଗ୍ୟର ସହଯୋଗ ପ୍ରାପ୍ତ କରିବେ। ବନ୍ଧୁଗଣ, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ ହେବ। ଆପଣ ପରିବାରର କଥାକୁ ଧ୍ୟାନର ଶୁଣିବାକୁ ହେବ ଓ ସମ୍ମାନ ଦେବାକୁ ହେବ। ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ। ଆଗକୁ ଆସୁଥିବା ସମୟ ବହୁତ ଉତ୍ତମ ରହିବାର ଅଛି। ବନ୍ଧୁଗଣ, ସିଂହ ରାଶି। ଆଜିଠାରୁ ସୃଷ୍ଟି ହେଉଥିବା ରାଜଯୋଗ କାରଣରୁ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଆୟରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଅଟକି ଥିବା କାମ ପୂରଣ ହେବ। ବନ୍ଧୁଗଣ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ପଦ ପ୍ରତିଷ୍ଠା ଲାଭ ହେବ। ବନ୍ଧୁଗଣ, କ୍ରୋଧଠାରୁ ଦୂରରେ ରୁହନ୍ତୁ। ବନ୍ଧୁଗଣ, ବିଛା ରାଶି। ବିଛା ରାଶିର ଲୋକମାନେ ଏହି ରାଜଯୋଗ କାରଣରୁ ଆପଣଙ୍କ କୁଣ୍ଡଳୀରେ ଧନ ଲାଭର ଯୋଗ ଅଛି। ଏହି ରାଶି ଥିବା ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ବ୍ୟବସାୟରେ ଅଧିକ ଧନ ଲାଭ ହେବ। ବନ୍ଧୁଗଣ, ଶାରୀରିକ ଓ ମାନସିକ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁଗଣ, ଆପଣଙ୍କର ଧନର ଅଭାବ ରହିବ ନାହିଁ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ବନ୍ଧୁଗଣ, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ଆଜିଠାରୁ ସମୟ ଶୁଭ ଫଳଦାୟକ ରହିବାର ଅଛି। ବନ୍ଧୁଗଣ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସରକାରୀ କାର୍ଯ୍ୟରେ ଲାଭ ପ୍ରାପ୍ତ ହେବ। ବନ୍ଧୁଗଣ, କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ପାଖରେ ରହିବ। ବୈବାହିକ ଜୀବନରେ ଶାନ୍ତି ନିରନ୍ତର ରହିବ। ବନ୍ଧୁଗଣ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଚାକିରି ବେପାର କ୍ଷେତ୍ରରେ କରାଯାଉଥିବା ପ୍ରୟାସ ସଫଳ ହେବ। ବନ୍ଧୁଗଣ, ଯେଉଁ କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ କମେଣ୍ଟ କରନ୍ତୁ, ସେୟାର, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।